ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 35ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ 17 ଗୋଟି ଆଜେଣ୍ଡା ଉପରେ ଡିସ୍କସନ୍ କରାଯାଇଥିଲା ଏବଂ 17 ଗୋଟି ଆଜେଣ୍ଡାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ୍ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1 ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନସନ୍ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇ ଯେଉଁ 10%ରୁ 14%କୁ NPS contribution ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏହା ସମସ୍ତ Group B, C, D contractual employees ଏବଂ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ସବୁ ଏଲିଜିବଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଦ୍ୱିତୀୟ ପ୍ରପୋଜାଲ, ରାଜ୍ୟ ସରକାରଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଦୁଇ ଗୋଟି ସ୍ୱତନ୍ତ୍ର କ୍ୟାଡର ରୁଲ୍ ଯଥା Odisha Excise Service Group A Rules 2021 ଏବଂ Odisha Excise Service Group B Rule 2021କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗତ କିଛି ମାସ ତଳେ ରାଜ୍ୟର ଏକ୍ସାଇଜ୍ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ ଆଡିସନାଲ କମିଶନର ପୋଷ୍ଟ ଏବଂ ଅନେକ ଗୁଡ଼ିଏ ପୋଷ୍ଟ ଏଥିରେ କ୍ରିଏଟ୍ କରାହେଇଛି। ତା ଛଡ଼ା ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପାଇଁ 40% ଭ୍ୟାକେନ୍ସିର ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ରେ ଫିଲ୍ଅପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏ ଦୁଇଟି କ୍ୟାଡର ରୁଲ୍ର ଆବଶ୍ୟକତା ଥିଲା ଏବଂ ଏହାଦ୍ୱାରା ଏକ୍ସାଇଜ୍ ଫିଲ୍ଡ ଆଡମିନିଷ୍ଟ୍ରେସନ ଅତ୍ୟନ୍ତ କ୍ରିୟାଶୀଳ ହେବ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ପାଇଁ ଯଥେଷ୍ଟ ପ୍ରମୋସନର ମଧ୍ୟ ସୁବିଧା ମିଳିବ। ନେକ୍ସଟ ଆଜେଣ୍ଡା ହେଉଛି Odisha Civil Supplies Market Intelligence Service Rule 2021, ତାକୁ ନୂତନ ଭାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ମାର୍କେଟ ଇଣ୍ଟେଲିଜେନ୍ସ ସର୍ଭିସର ମଧ୍ୟ ଗତ କିଛି ମାସ ତଳେ ରିଷ୍ଟ୍ରକ୍ଚରିଂ କରାଯାଇଛି ଏବଂ ଅନେକ ଗୁଡ଼ିଏ ନୂତନ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ତାକୁ ଷ୍ଟ୍ରେଙ୍ଗଥେନିଂ କରାଯାଇଛି। ଏହାଦ୍ୱାରା ଏ ଯେଉଁ ନୂଆ କ୍ୟାଡର ରୁଲ୍ ଦ୍ୱାରା ଆମେ ଭାବୁଛୁ ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗ ବହୁତ ଭଲ ଭାବରେ କାମ କରିବ ଏବଂ ସେଠି ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କର ପଦୋନ୍ନତି ପାଇଁ ମଧ୍ୟ ସୁଯୋଗ ମିଳିବ। ନେକ୍ସଟ ଆଜେଣ୍ଡା ହେଉଛି ଓଡ଼ିଶା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆମେଣ୍ଡମେଣ୍ଟ ଅର୍ଡର 2016, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆମେଣ୍ଡମେଣ୍ଟ କରିଛନ୍ତି। ଆମ ରାଜ୍ୟର ପ୍ରାୟ 13,000 ଫେୟାର ପ୍ରାଇସ୍ ସପ୍ରୁ ପ୍ରାୟ 50% ବର୍ତ୍ତମାନ ବିଭିନ୍ନ ଇନଷ୍ଟିଟ୍ୟୁସନାଲ ଲାଇସେନ୍ସି ମାନେ ମ୍ୟାନେଜ କରୁଛନ୍ତି, ଆଉ 50% ପାଖାପାଖି ପ୍ରାୟ ପ୍ରାଇଭେଟ ଡିଲର ଅଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ପ୍ରାଇଭେଟ ଡିଲରମାନଙ୍କୁ ଇନଷ୍ଟିଟ୍ୟୁସନାଲ ଲାଇସେନ୍ସି ମାନେ ଏଇ ଯେଉଁ ରିଟେଲ ସପ୍ ଚଳାଇବା ପାଇଁ ତାକୁ କିଛି ସମୟ ଲାଗିବ, ସେଥିପାଇଁ ଆଉ 6 ମାସ ବୃଦ୍ଧି କରିବା ପାଇଁ ଏ